ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ। ପଟୁଆ କେତେ ଦିନ ପରେ ଦେଖିବାକୁ ମିଳିଲା। ହଁ।
ଇଏ ଖୋଳଟା ପିନ୍ଧିଲେ ହବନି ବୁଝିଲୁ? ହବ ଯେ।
ପକାନି ପାଣି, ମୋବାଇଲ କଥା ହବ। ବାଦଲ, ତୁ ଆନୁ ଅଧିକ କହିବୁ, ଏଇନା ରଙ୍ଗେଇବି ଏଇନା ଘର ଭିତରେ ପଶିକି, ଘର ଭିତରେ ପଶି। ନାତି ଆସିଗଲି। କଣ ରେଡ଼ି ତ? ପୁଅ ରେଡ଼ି ତ? ରହିଥା, ରହିଥା, ରହିଥା। ପୁଅ ରେଡ଼ି ତ? ଆଁ, ତତେ କିଏ ରଙ୍ଗେଇଲା? ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କୁମାର ପଲ୍ଲୀ ଭି ଫୋର୍ ୱାଇକୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ହୋଲି ହେଉଛି ରଙ୍ଗ, ଆନନ୍ଦ ଓ ଭାଇଚାରାର ପର୍ବ। ଏହା ଭାରତର ଏକ ପ୍ରମୁଖ ପର୍ବ, ଯାହା ଫାଲ୍ଗୁନ ମାସରେ ପଡ଼ିଥାଏ, ଯାହାକୁ କି ଲୋକମାନେ ବହୁତ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି ହୋଲି ପର୍ବ ଆମକୁ ଶିଖାଇଥାଏ ଭଲ ପାଇବା, ଏକତା ଓ ଖୁସି ବାଣ୍ଟିବାର ମହତ୍ତ୍ୱ। ସାଙ୍ଗମାନେ, ଏହି ହୋଲି ପର୍ବ ପଛରେ ରହିଛି ଭକ୍ତ ପ୍ରହ୍ଲାଦ ଓ ହୋଲିକାଙ୍କ କଥା। ଏହି କଥା ଆମକୁ ଶିଖାଏ ଯେ ସତ୍ୟ ଓ ଭକ୍ତି ସବୁବେଳେ ଅସତ୍ୟ ଓ ଅହଙ୍କାର ଉପରେ ବିଜୟୀ ହୁଏ। ସେହି କାରଣରୁ ହୋଲିକା ଦହନ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଆସନ୍ତୁ, ଏହି ହୋଲିରେ ଆମେ ପ୍ରାକୃତିକ ରଙ୍ଗର ବ୍ୟବହାର କରିବା, ପରିବେଶକୁ ସୁରକ୍ଷିତ ରଖିବା ସହ ସମସ୍ତଙ୍କ ସହ ଏହି ଖୁସି ବାଣ୍ଟିବା। ଏ ତୁ ଏଇନା କହୁଥିଲୁ ବା, ଏଇନା ତୁ ଏଇନା କହୁଥିଲୁ। ହଁ, ହଉ, କଣ ଏଇନା କହୁଥିଲୁ ଏଇନା ରଙ୍ଗ ଖେଳିବି ବୋଲି କଣ? ହଁ।
ଗାଲୁଆ ତ ମୁଁ ଯିବିନି ତ।
ପଟୁଆ କେତେ ଦିନ ପରେ ଦେଖିବାକୁ ମିଳିଲା। ହଁ।
କାହିଁ କହୁଛୁ?
ତୁ କଣ ପାନ ଖାଉଛୁ? ତୁ କଣ ପାନ ଖାଉଛୁ ଯେ?
ହଁ, ପାନ ଖାଇ ଖାଇକା କହିଲା ଆଜ୍ଞା ବୁଢା।
ହଁ, ତୋ ଦାନ୍ତ ତ ଧଳା, ତୁ ପାନ
ଦାନ୍ତ ଏବେ ଛାଡି ଦେଇଛି ବର୍ଷେ ହେଲି। ଇଏ ଖୋଳଟା ପିନ୍ଧିଲେ ହବନି ବୁଝିଲୁ? ହବ ଯେ।
ମେଳ ବହୁତ ବଡ଼ ହେଇ।
ମୁଁ ମାନେ ହାତରେ ବସିଲୁ ମୁଠାରେ।
ଏଇ ମୁଁ ଗୋଟେ ଡିଜାଇନ ପାନ ଖାଇବିନି, ଆଉ ନାହିଁ ତା ଦେହରେ ଖଣ୍ଡେ ଖଣ୍ଡେ ଡିଜାଇନ ପାନ ଖାଇବି ତ।
ଏମିତି ଭାଇ କି ପାନ ଖାଇଥବ?
ତୁ ହଁ ସେମିତି ଖାଉଛୁ, କାଳୁ ସେମିତି ଖାଉଛୁ। ମୋର ଟୋଟାଲ ଗୁଆ ଫୁଆ ପଡ଼ିକି ଆଉ।
ଏମିତି ଭାଇ କି ପାନ ଖାଇଥବ?
ଏଇ ଦେଖି ହେଲାନି, ଆଉ ଦେଖିବି।
ମୁଁ ଦେଖୁନୁ, ଦେଖୁନୁ।
ଏ କୋଉ ଗୁଣ୍ଡି? ଧୂଳି ଗୁଣ୍ଡି। ଏ କଣ ଧୂଳି ଗୁଣ୍ଡି ଏମିତିଆ? ହଁ, ଆଉ ସେମାନଙ୍କୁ ହୋଲିରେ ଗୋଟେ ପାନ ଖାଇବାକୁ ମିଳିଲା।
ତ ଟିକେ
ମୁଣ୍ଡ
ମୁଁ ମାଫିଆ ଏଠି ରଙ୍ଗ କରିକି ପିଇଛି ପାଣି। ହଁ, ପକାନି ପାଣି, ମୋବାଇଲ କଥା ହବ। ଆଇଲୁ ବୁଢ଼ୀ, ଆଇଲୁ ବୁଢ଼ୀ, ବେଶୀ ଭୟ, ଏ ବୋଉ ଭୟ କରୁଛନ୍ତି ବୁଢ଼ୀକି। ଆଉ ଏ ବୁଢ଼ୀକି ମାର, ବୁଢ଼ୀକି ମାରେ। ଥୋଇଦେବି ଯୋଡ଼ା। ବର୍ତ୍ତମାନ ମୁଁ ଗ୍ୟାଙ୍ଗ ଧରିକି ଆଇଛି ସାଗରକୁ ରଙ୍ଗେଇବାକୁ। ଗ୍ୟାଙ୍ଗରେ ଆସିଯାଇଛନ୍ତି ଦୁଇ ଜଣ। ଡ୍ରେସ୍ ପିନ୍ଧ, ତୁରନ୍ତ ପିନ୍ଧେ, ତୁରନ୍ତ, ନହେଲେ ଆଉ କହିବୁନୁ। ନହେଲେ ବାଦଲ, ତୁ ଆନୁ ଅଧିକ କହିବୁ, ଏଇନା ରଙ୍ଗେଇବି ଏଇନା ଘର ଭିତରେ ପଶିକି, ଘର ଭିତରେ ପଶିକି ରଙ୍ଗେଇବି, ଘର ଭିତରେ ପଶିକି ରଙ୍ଗେଇବି କହିଲି। ନା, ମୁଣ୍ଡ ଫଟା ନୁହଁ, ରହ। ନା, ଟୋଟାଲ ରଙ୍ଗା। ନାଇଁ, ତୁ ତଳକୁ ଗଲା। ଏ ନାଇଁ, ସେ ତଳକୁ ଗଲୁ। Very good, very good, very good, very good. ତୁ କଣ ସାର୍ଟ କାଇଁ ପିନ୍ଧୁଛୁ ଯେ?
ହଉ, ବର୍ତ୍ତମାନ ପାଇଁ ମୋ ଫେତି ଛିଡ଼ି ଯାଇଛି, ତମେ ପରେ ଆସିବ, ଫେତି ଆସି।
ସାଗର ମଇଦାନକୁ ଓହ୍ଲେଇଲା। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିବ। କୋଉ ଡ୍ରେସ୍ ପିନ୍ଧିବୁ କହ?
ମୁଁ ପିନ୍ଧିବି ଏଇ ଗାମୁଛା। ଆମେ ଏଇ ଡ୍ରେସଟା ପିନ୍ଧିବା ବର୍ତ୍ତମାନ।
ନାତି ଆସିଗଲି। କହ, ରେଡ଼ି ତ? ପୁଅ ରେଡ଼ି ତ? ରହିଯା, ରହିଯା, ରହିଯା। ପୁଅ ରେଡ଼ି ତ? ଆଁ, ତତେ କିଏ ରଙ୍ଗେଇଲା?
ये सब क्या देखना पड़ रहा है? अच्छा है मैं अंधा हूँ।
ଏଇ ଦି ଜଣ।
बड़े खतरनाक लोग हैं।
ତୁ କାଁ ପାଣି ଆଡ଼େ ଖାଲି ମାରୁଛି? ଏଇ ଦି ଜଣ ରଙ୍ଗେଇ ଦେଲେ। ତୋ ନାଁ କଣ? ତତେ କିଏ ରଙ୍ଗ କଲା? ସୁନନ୍ଦା। ଏ ସୁନନ୍ଦା, ତାକୁ କାହିଁକି ରଙ୍ଗ କଲୁ? ଆଉ ପୁଅ, ଯୋଉ ତୁ ଏ ସାର୍ଟ କାହାର ପିନ୍ଧୁଛୁ? ମାମୁର।
कौन है ये लोग? कहां से आते हैं ये?
ବର୍ତ୍ତମାନ ଆଦିକି ଟିକେ ରଙ୍ଗେଇ ଦିଅ, ଆଦିକି। ହଉ ପିଲେ,